ଆଜି ହେଉଛି ମହାବାହୁଙ୍କ ଆଡ଼ପ ମଣ୍ଡପ ବିଜେ। ଏହାର ଭିତରେ ବର୍ଷା ହେଉଛି, ଛାଡୁଛି, ରାସ୍ତାରେ ଜାମ୍ ହେଉଛି। ମୂଷଳ ଧାରାରେ ବର୍ଷା ଯୋଗୁଁ 5 ମିନିଟ୍ କି 10 ମିନିଟ୍ ନୁହେଁ, ରାସ୍ତା ଉପରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଅଟକିବାକୁ ପଡୁଛି। ଗତକାଲି ରାତିରେ ମାଳତୀପାଟପୁରର ଯେଉଁ ରାସ୍ତା ଯାହା ଥିଲା, ପାଖାପାଖି 2 ଘଣ୍ଟା ଅଟକିବାକୁ ପଡୁଥିଲା। ଆଜି ସକାଳୁ ସକାଳୁ ଟ୍ରାଫିକ୍ ଫ୍ଲୋ ନର୍ମାଲ ରହି ଏଛଡ଼ା ମଧ୍ୟ ବର୍ଷା ନେଇ ମଧ୍ୟ ପୁରୀକୁ ରେଡ୍ ଆଲର୍ଟ ରହିଛି। ତ ଏଭଳି ସ୍ଥିତିରେ ଆଜି ବି ଲକ୍ଷାଧିକ ଲୋକ ବାଇକ୍ ହଉ, କାର୍ ହଉ, ଦର୍ଶନ କରିବା ପାଇଁ ଆସିବେ। ତ ସେହି ସମୟରେ ନିହାତି ଭାବରେ ଭିଡ଼ରେ ଫସିବେ। ତ କେମିତି ଭିଡ଼ରେ ନ ଫସିବେ, କୋଉଠି ପାର୍କିଂ କରିବେ, କିଭଳି ଭାବରେ ଜାଣିବେ, ସେ ନେଇ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କେବି ସିଂ, ଯିଏକି ଟ୍ରାଫିକ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, STF DIG. Sir, ବର୍ତ୍ତମାନ ଗତକାଲି ରାତିରେ ଦେଖିବେ ଯେଉଁଭଳି ଭାବରେ ଟ୍ରାଫିକ ଫ୍ଲୋ ରହିଥିଲା, ମାଳତୀ ପାଟପୁରରେ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଅଟକିବାକୁ ପଡିଥିଲା। ଆଜି ମଧ୍ୟ ଆପଣ ଦେଖୁଛୁ ସକାଳୁ ନର୍ମାଲ ରହିଛି। ହୁଏତ ସନ୍ଧ୍ୟାବେଳକୁ ମଧ୍ୟ ଭିଡ଼ ହେବ, ବର୍ଷା ହେବ, ଟ୍ରାଫିକ ଜାମ୍ ମଧ୍ୟ ପରିସ୍ଥିତି ସୃଷ୍ଟି ହେବ। କେମିତି ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ?
नहीं, ପ୍ରଥମେ ତ ମୁଁ ଯୋଉ ଆମର କାଲି ଭକ୍ତମାନେ ଆସୁଛନ୍ତି ତାକୁ ବହୁତ ବହୁତ ଧନ୍ୟବାଦ ଦେବି। କାଲି କନଷ୍ଟାଣ୍ଟଲି ମର୍ଣ୍ଣିଂ 5ଟା ସୁଦ୍ଧା ହେଭି ଇନଫ୍ଲୋ ଥିଲା और ଆମର ଯୋଉ ଟ୍ରାଫିକ ଭର୍ଟିକାଲର ଇନଚାର୍ଜ ଅଛନ୍ତି ଅମିତାଭ ଠାକୁର ସାର୍, ଟ୍ରାନ୍ସପୋର୍ଟ କମିଶନର, ତାଙ୍କର ନେତୃତ୍ୱରେ और ଆମର ଯୋଉ ଓଭରଅଲ୍ ଇନଚାର୍ଜ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍, ତାଙ୍କର ଗାଇଡେନ୍ସରେ କନଷ୍ଟାଣ୍ଟ ଆମେ ଟ୍ରାଫିକ ରେଗୁଲେସନ କରୁଥିଲୁ। और କାଲି ଯୋଉ ସଡନଲି ଇନଫ୍ଲୋ ବଢ଼ିଗଲା, ତା ପାଇଁ ଆପଣଙ୍କୁ ବି ଧନ୍ୟବାଦ ଦେବି। ଆପଣ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଆମେ କନଷ୍ଟାଣ୍ଟ ଆଲର୍ଟ କାଲି ଆମେ ଜାରି କଲୁ और ବଲ୍କ ମେସେଜ ବି ଗଲା, ଆପଣ ବି ପାଇଥିବେ। ଏଲଇଡି ରେ ଡିସପ୍ଲେ କନଷ୍ଟାଣ୍ଟଲି ଚାଲିଲା और ତାରା ହିଁ ସହଯୋଗରୁ, ପବ୍ଲିକର ସହଯୋଗରୁ ହିଁ जो वेटिंग टाइम ଟିକେ ବଢ଼ିଗଲା, क्योंकि आउटफ्लो हमारा लिमिटेड रहे, हमको डायनामिक डिवर्जन କରିବାକୁ ପଡ଼େ ତାଲବାନିଆ ସାଇଡ୍, ଷ୍ଟର୍ଲିଂ ସାଇଡ୍। ଏପର୍ଯ୍ୟନ୍ତ କୋଉଠି କିଛି ଆକ୍ସିଡେଣ୍ଟର ବି ଖବର ନାହିଁ और ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। और ସମସ୍ତଙ୍କୁ ଆମେ ଏଇ ଅପିଲ जो ଆମେ କାଲି କଲୁ, ଆମର ଯୋଉ ଭର୍ଟିକାଲ ହେଡ୍ ଅଛନ୍ତି ଠାକୁର ସାର୍, ତାଙ୍କର ସାଇଡ୍ରୁ और ପ୍ରିୟଦର୍ଶୀ ସାର୍, ଆମେ ସମସ୍ତ ସାଇଡ୍ରୁ ଏଇ ଅପିଲ କି ଆମେ ଯୋଉ ଟ୍ରାଫିକ ଆଡଭାଇଜରୀ ଦେଉଛୁ, ଲାଇଭ୍ ଅପଡେଟ୍ ଯୋଉ ଦେଉଛୁ, ତାକୁ ଟିକେ ଦୟାକରି ଫଲୋ କରିବେ और ତା ଅନୁସାର ତାଙ୍କର ଆପଣଙ୍କର ଭିଜିଟ୍ ପ୍ଲାନ୍ କରିବେ। ଆମେ ସାଇଡ୍ରୁ ପ୍ରସ୍ତୁତ ଅଛୁ। ଆମେ ପାଖାପାଖି 50ରୁ ଅଧିକା ପ୍ଲାଟୁନ୍ ଫୋର୍ସ, 2000ରୁ ଅଧିକା और ପୁଲିସ ପର୍ସୋନାଲ, ଅଫିସର ସମସ୍ତ और ନିଜେ ଭର୍ଟିକାଲ ହେଡ୍ और ଆମର ଓଭରଅଲ୍ ଇନଚାର୍ଜ ମନିଟର କରୁଛନ୍ତି, ଗାଇଡ୍ କରୁଛନ୍ତି। ଆମ ସାଙ୍ଗରେ କୋଅପରେଟ୍ ରଖିବେ ତ ଆମେ वेटिंग टाइम को मिनिमम କରିପାରିବା। ବଟ୍ ଚूंकि आउट इनफ्लो बहुत ज्यादा रहे और अगर एक्सेसिव इनफ्लो ହେଇଯାଏ ତ ଆମର ୱେଟିଂ ଟାଇମ୍ ଟିକେ ରହିବ। କାଲି ଆମର କମିଶନରେଟ୍ ପୁଲିସ ବହୁତ ସପୋର୍ଟ କରିଛି, ସେମାନେ ବି ତାଙ୍କର ସାଇଡ୍ରୁ ଆମକୁ କୋଅପରେଟ୍ କରିଛନ୍ତି। ଖୋର୍ଦ୍ଧା ପୁଲିସ, ଖୋର୍ଦ୍ଧା ଏସପି को ବି ଆମେ ଧନ୍ୟବାଦ ଦଉଛୁ, ସେମାନେ ବି ଆମକୁ ବହୁତ କୋଅପରେଟ୍ କଲେ।
ଯେହେତୁ ବର୍ତ୍ତମାନ ଯୋଉ ବର୍ଷା ହେଉଛି, କାହିଁକି ଏଇଠି ହିଁ ସାର୍ କାହିଁକି ଜାମ୍ ହେଉଛି ନା ଯେହେତୁ ଚାରିଆଡୁ ଗୋଟା ପଏଣ୍ଟଟା ଅଛି ସେଥିପାଇଁ ଜାମ୍ ହେଉଛି?
ସେଟା ଆପଣ ଗୋଟେ ଟେକ୍ନିକାଲ ପ୍ରଶ୍ନ ପଚାରୁଛନ୍ତି, କ୍योंकि ଯେତେବେଳେ ଆମେ ଭୁବନେଶ୍ୱରରୁ ଏଣ୍ଟର କରୁଛୁ, ଧରନ୍ତୁ 100 ଭେହିକଲ ଏଣ୍ଟର କଲା ପିପିଲିରେ, ତ ଆଗେ କିଛି ଡାଇଭର୍ଜନ ନାହିଁ, ତ 100 ଭେହିକଲ ସାଙ୍ଗେ ସାଙ୍ଗେ ବାହାରି ଯାଉଛୁ। ବଟ୍ ଚूंकि ଯେତେବେଳେ ଆମେ ମାଲତୀପାଟପୁରରେ ଆସୁଛୁ, ସେଠି ଆମକୁ ଡାଇଭର୍ଜନ କରିବାକୁ ପଡୁଛୁ କି ଆମେ ତାଲବାନିଆ ସାଇଡ୍ को ପାର୍କିଂ କୁ ପଠାଇବା ୟା ଷ୍ଟର୍ଲିଂ ସାଇଡ୍ को ପାର୍କିଂ को ପଠାଇବା। କଣ ପାଇଁ ପଠାଇବା? ସୋ that ଯୋଉ ପବ୍ଲିକ ଆସୁଛନ୍ତି ସେମାନେ ପ୍ରପର ଡେଜିଗ୍ନେଟେଡ ପାର୍କିଂ ପ୍ଲେସ୍ କୁ ଯିବେ और ପ୍ରପରଲି ବାହାରି ଯିବେ। ତା ପାଇଁ ଆମର ଯୋଉ ଆମର ଜିଓଗ୍ରାଫି और ଷ୍ଟ୍ରାଟେଜିକାଲ ଡାଇଭର୍ଜେନ୍ସ ଅଛି, ତାକୁ ଆମେ ଫଲୋ କରିବାକୁ ପଡୁଛୁ, ନାଇଁ ତ ଏତା ଭାରି ମାତ୍ରାରେ ଟ୍ରାଫିକ ରେଗୁଲେଟ ହେଇପାରିବ ନାହିଁ। ତା ପାଇଁ ହିଁ ଆମର ଏ ଡାଇଭର୍ଜନ କରୁଛୁ। और କାଲି ବି ସ୍ମୁଥଲି ସବୁ ସ୍ଲୋ ମୁଭ୍ କରୁଥିଲା, କିନ୍ତୁ ସ୍ମୁଥଲି ମୁଭ୍ କରୁଥିଲା। और ଆମେ ଆଜି ବି ଅପିଲ କରୁଛୁ କି ଅଗର ହେଭି ଫ୍ଲୋ ହେଲା, ଆମେ ସେମିତି ହିଁ ଆମେ ଆଡଭାଇଜରୀ ଆଲର୍ଟ ଇସ୍ୟୁ କରିବୁ।
ଦେଖିବେ କି ବର୍ତ୍ତମାନ ତ ଧୀରେ ଧୀରେ ବର୍ଷା ହେଉଛି, ଛାଡୁଛି। ସନ୍ଧ୍ୟା ସମୟରେ ଯେହେତୁ ଆଡ଼ପ ମଣ୍ଡପ ବିଜେ ରହୁଛି, ସେ ସମୟରେ ମଧ୍ୟ ଭୁବନେଶ୍ୱର ପଟୁ ମାତ୍ରାଧିକ ଲୋକ ଦର୍ଶନ କରିବା ପାଇଁ ଆସିବେ। ତ ସେଇ ସମୟରେ ବି ବର୍ଷା ହେବ, ଜାମ୍ ଭଳି ସ୍ଥିତି ହେବ। ତ କେମିତି ତାକୁ ମ୍ୟାନେଜ କରାଯିବ, କ'ଣ ମେସେଜ ଦେବେ ଲୋକଙ୍କୁ, କ'ଣ ଅପିଲ କରିବେ?
ଲୋକଙ୍କୁ ଆମେ ଏଇ କହୁଛୁ କି ତାଙ୍କର ପାଇଁ ହିଁ ପୁରା ବ୍ୟବସ୍ଥା କରାହେଇଛି। ଏତା ଭାରି ମାତ୍ରାରେ ଫୋର୍ସ ଦିଆ ହେଇଛି। ଜଣେ ADG rank officer, transport commissioner ନିଜେ ଏଠି ବସିକି ମନିଟର କରୁଛନ୍ତି। ଆମର ଯୋଉ ଇନଚାର୍ଜ ତାଙ୍କର କନଷ୍ଟାଣ୍ଟ ଆମ ମଝିରେ, ମତଲବ କନଷ୍ଟାଣ୍ଟ ତାଙ୍କର ଗାଇଡେନ୍ସରେ କରୁଛୁ। ତ ପବ୍ଲିକ ପାଇଁ ହିଁ ଆମେ ସବୁ ପ୍ରସ୍ତୁତ ଅଛୁ। ଜଷ୍ଟ ଆମର ଆଡଭାଇଜରୀ ଯୋଉ ଅଛି ତାକୁ ଫଲୋ କରନ୍ତୁ କାଇଣ୍ଡଲି। और जो ଆମର ଫୋର୍ସ ଅଛନ୍ତି, ଯୋଉ ଡିପ୍ଲଏଡ୍ ଅଛନ୍ତି ଅଲଗା ଅଲଗା ଜାଗାରେ, ତାଙ୍କର ସାଙ୍ଗରେ ଯୋଗାଯୋଗରେ ରଖିବେ ତ ଆମେ ଚେଷ୍ଟା କରିବା କି ମ୍ୟାକ୍ସିମମ୍ ଆମେ ସ୍ମୁଥ ରେଗୁଲେସନ କରିପାରିବା।
ତ ନିହାତି ଭାବରେ ଦେଖନ୍ତୁ, ମୁଁ ବି ଦେଖେଇବି, ମୋ ମୋବାଇଲକୁ ମଧ୍ୟ ମେସେଜ ଆସିଥିଲା, ଯାହାକି ଭୁବନେଶ୍ୱର ପୁରୀ ଅଭିମୁଖେ ଯାନବାହନର ଅତ୍ୟଧିକ ଆଗମନ ହେଉଛି। ମାଳତୀପାଟପୁର ଠାରେ ଯାନବାହନର ଅପେକ୍ଷା ପ୍ରାୟ ସମୟ 1 ଘଣ୍ଟା ବା ଦେଢ଼ ଘଣ୍ଟା ରହିଛି। ତ ଦୟାକରି ଭୁବନେଶ୍ୱରରୁ ଅଭିମୁଖେ ଯାତ୍ରା କରୁଥିବା ଟ୍ରାଫିକର ଯୋଉ ରହିଛି ପୁରୀର, ତାର ଗାଇଡଲାଇନ ମାନନ୍ତୁ। ସାର୍, ଏଫଏମ୍ ମଧ୍ୟ ଭୁବନେଶ୍ୱର ଅନେକ ଲୋକ ବ୍ୟବହାର କରୁଛନ୍ତି, ମେସେଜ ତ ଏଇଟା ଆସୁଛି, ତ ସେଇ ସମୟରେ କେମିତି କୋଅର୍ଡିନେଟ୍ କରିବେ ସାର୍?
नहीं, हमारा रादर हमारा जो बल्क मैसेज ଯାଉଛି, ଆପଣ ବଲ୍କ ପଏଣ୍ଟ ମୁଁ ମିସ୍ କରିଦେଲି। ଏସଆରସି ଅଫିସରେ ତାଙ୍କର ସାଇଡରୁ 24 ଘଣ୍ଟା ଲୋକ ବସୁଛନ୍ତି और ଆମର କମିଶନରେଟ୍ ପୁଲିସରୁ ସେଠି ଲୋକ ଦିଆହେଇଛି, ଆମ ସାଇଡରୁ ଦିଆହେଇଛି। और ଯେତା ମ୍ୟାକ୍ସିମମ୍ ଭୁବନେଶ୍ୱରରେ ଏଲଇଡି ସ୍କ୍ରିନରେ ବି ଡିସପ୍ଲେ ହେଲା और ଯଥା ସମ୍ଭବ ଆମେ ଆଜି ତାକୁ ସେମିତି ହିଁ ଆମେ ବ୍ୟବହାର କରିବୁ।
ଦେଖିବେ, ଯେଉଁମାନେ ବି ଭେହିକଲ ପାସ୍ ତ ଅଛି, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଜଣାପଡ଼ିନି ଜାଲ ଫେକ୍ର। ସେଭଳିକୁ ଅଧିକ ଟିକେ ନଜର ରଖିବା ପାଇଁ କେମିତି ଅଧିକ କଡ଼ାକଡ଼ି ଯାଞ୍ଚ କରାଯାଉଛି କି?
नहीं, ପାସ୍ର ତ ଆମର ଅଲଗା ଚେକିଂ ଚାଲିଛି, ବଟ୍ ଯେତେବେଳେ ହେଭି ଇନଫ୍ଲୋ ହେଇଯାଏ, ସେତେବେଳେ ଆମର ପ୍ରପର ଫୋକସ୍, ପ୍ରଥମ ଫୋକସ୍ ରହେ କି ମ୍ୟାକ୍ସିମମ୍ ଆମେ ଭେହିକଲ को କ୍ଲିୟର କରିବା और ୱେଟିଂ ଟାଇମ୍ କମ୍ କରିବା। ସେତେବେଳେ ଆମେ ପାସ୍ ଚେକିଂ को ବିଲକୁଲ ଯାଉନୁହଁ। ଆମର instruction, clear cut instruction down the line, after taking permission from ଆମର ଇନଚାର୍ଜ जो ଅଛନ୍ତି और ଟ୍ରାଫିକ ଭର୍ଟିକାଲ ହେଡ୍ ଅଛନ୍ତି, ଆମେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଦେଉଛୁ କି ଏବେ ପବ୍ଲିକ ସୁବିଧାକୁ ଆମେ ଧ୍ୟାନ ରଖିବା और ସେତେବେଳେ ଆମେ ବିଲକୁଲ ପାସ୍ ଚେକିଂ କରୁନାହୁଁ।
ସହର ଭିତରେ ସେଭଳି କିଛି ଟ୍ରାଫିକର ସ୍ଥିତି ଦେଖାଯାଉଛି?
ଏପର୍ଯ୍ୟନ୍ତ ଆପଣ ନିଜେ ଦେଖିଥିବେ, ସବୁ ସ୍ମୁଥ ଅଛି। ଆପଣ ନିଜେ ଆଉଥରେ ଚେକ୍ କରନ୍ତୁ। ଅଗର କିଛି ଏମିତି ଇନଫର୍ମେସନ ଆସିବ, ଆମେ ସାଙ୍ଗେ ସାଙ୍ଗେ ଆକ୍ଟ କରିବୁ।
ନିହାତି ଭାବରେ ଆପଣ ସୂଚନା ଦେଉଥିଲେ। ଆପଣ ଦେଖିବେ କି ସିସିଟିଭି ମଧ୍ୟ ଲାଗିଛି। ଏବେ ଦେଖିବେ କି ସହରର ଯୋଉ ରହିଛି, ପୁରୀକୁ ଭୁବନେଶ୍ୱର ପଟେ ଆସୁଥିବା ଜାଗା କିଭଳି ଭାବରେ ବର୍ତ୍ତମାନ ନର୍ମାଲ ରହିଛି। ଇଏ ଦେଖିବେ କି ବର୍ତ୍ତମାନ ବଡ଼ଦାଣ୍ଡର ଦୃଶ୍ୟ ରହିଛି। ତ ତମାମ ଚିତ୍ରକୁ ମଧ୍ୟ ରହିଛି। ଏହା ସହିତ କେତୋଟି ପାର୍କିଂ ପ୍ଲେସ୍ ରହିଛି, କିଭଳି ଭାବରେ ଟ୍ରାଫିକ୍ ଫ୍ଲୋ ରହୁଛି, କେଉଁ ଅଞ୍ଚଳରେ କେମିତି ରହୁଛି। ଏହା ସହିତ ଆପଣ ଦେଖିବେ କି ଏଇଟା ଟ୍ରାଫିକ୍ ମ୍ୟାନେଜ ପାଇଁ ମଧ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କଲ୍ ଆସୁଛି। ତ ବର୍ତ୍ତମାନ ଯେଉଁମାନେ ବି ପୁରୀକି ଆସୁଛନ୍ତି, ଟ୍ରାଫିକ୍ ପୋଲିସର ବା ପୁରୀ ପୋଲିସ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ତାକୁ ଗାଇଡଲାଇନକୁ ଦେଖନ୍ତୁ, ଟ୍ରାଫିକ୍ ଆଡଭାଇଜରକୁ ମାନନ୍ତୁ, ନହେଲେ ହୁଏତ ଆପଣ ବି ଆସିବେ, ଏମିତି ଭିଡ଼ରେ ଫସିଯିବେ। ତ ବର୍ତ୍ତମାନ ଦର୍ଶନ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସର ଅନେକ କିଛି ଗାଇଡଲାଇନ ଜାରି କରାଯାଇଛି, ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥିତ କରାଯାଇଛି। ତ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ନୀତି ବା ବ୍ୟବସ୍ଥା ବ୍ୟବସ୍ଥିତ କରାଯାଇଛି। ତ ଅଧିକ ମାତ୍ରାରେ ଆସି ଅଧିକ ସମୟରେ ଭିଡ଼ରେ ଫସନ୍ତୁ ନାହିଁ, ନହେଲେ ହୁଏତ ଆପଣ ବି ମଧ୍ୟ ଫସିଯିବେ। ହୁଏତ ପରବର୍ତ୍ତୀ ସମୟରେ ଆପଣଙ୍କୁ ବି ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ମୋଟାମୋଟି ଯଦି କହିପାରିବା, ବର୍ତ୍ତମାନ ଟ୍ରାଫିକ ପକ୍ଷରୁ ବା ଟ୍ରାଫିକ ମ୍ୟାନେଜମେଣ୍ଟ ସଂଗଠିତ ଭାବରେ ବନ୍ଦୋବସ୍ତ ଭାବରେ କରାଯାଇଛି। ପୁରୀ ଆସନ୍ତୁ, ଜଗାକୁ ଦର୍ଶନ କରନ୍ତୁ ଆଉ ଯାଆନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଅରୁଣ ସାହୁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।